ବେଶଭୂଷାରେ ରୁଚି ରଖୁଥିବା ପ୍ରତି ମହିଳାଙ୍କ ପ୍ରଥମ ପସନ୍ଦ ସାଧାରଣତଃ ଶାଢ଼ୀ ହୋଇଥାଏ। ମହିଳା ଯେତେ ଆଧୁନିକ ହେଲେ ମଧ୍ୟ ପାରମ୍ପରିକ ଶାଢ଼ୀ ପିନ୍ଧିବାକୁ ସମସ୍ତେ ଭଲ ପାଆନ୍ତି। ଆଉ ମାଣିଆବନ୍ଧର ପ୍ରସିଦ୍ଧ ସିଲ୍କ ଓ ସୂତା ଶାଢ଼ୀର ବିଶ୍ୱ ଦରବାରରେ ରହିଛି ବେଶ୍ ଡିମାଣ୍ଡ। ଖାସ୍ ଏଇଥିପାଇଁ ତ ବିଶ୍ୱର ଅନେକ ଅନଲାଇନ୍ ସପିଂ ସାଇଟ୍ ବି ମାଣିଆବନ୍ଧ ଶାଢ଼ୀର ବିକ୍ରି ପାଇଁ ଆଗ୍ରହ ଦେଖାଉଛନ୍ତି। ତେବେ ମାଣିଆବନ୍ଧ ଶାଢ଼ୀ ବୁଣିବା ପାଇଁ ଏମିତି ଜଣେ ମହିଳା, ଯିଏକି ହାତରେ ଧରିଛନ୍ତି ତନ୍ତ। ତାଙ୍କ ହାତ ଯାଦୁରେ ବୁଣି ହେଉଛି ଭଳିକି ଭଳି ପ୍ରସିଦ୍ଧ ମାଣିଆବନ୍ଧ ଶାଢ଼ୀ। ମହିଳା ଜଣକ ହେଲେ ବାଙ୍କି ବ୍ଲକ ଅନ୍ତର୍ଗତ ମାଣିଆବନ୍ଧ ହରିହରପାଟଣାର ଝୁନା ଦାସ। ରଙ୍ଗ ବେରଙ୍ଗର ଶାଢ଼ୀ ବୁଣିବାରେ ବେଶ୍ ମାହିର ସେ। କେବଳ ଶାଢ଼ୀ ନୁହେଁ, ଲୁଙ୍ଗି, ଗାମୁଛା, ଡ୍ରେସ୍ କପଡ଼ା ମଧ୍ୟ ବୁଣି ଆର୍ଥିକ ଦିଗରେ ବେଶ୍ ସଚ୍ଛଳ ହେଉଛନ୍ତି ଝୁନାଙ୍କ ପରିବାର।
ଅସୁବିଧା ଟିକେ ହେବାରୁ ବାପା ଭାଇ ଆମକୁ ଶିଖେଇଲେ। ଶିଖିବା ପାଇଁ ମୁଁ ଶିଖିଲି, ବୁଣିଲି। ତଥାପି କେତେ ବର୍ଷ ବୁଣିଲି। ବାହାଘର ହେଲା ପରେ 3 ବର୍ଷ ପରେ ମୁଁ ମାଆଙ୍କୁ କହିଲି, ମା, ଆଉ କିଛିଟା ଆମେ କରିବା। ମା ନାହିଁ କଲେ, ତଥାପି ରାଜି କରେଇଲି। ଜୋର ତ ବେଶୀ ନାହିଁ, ଯେତିକିରେ ଆମେ ସେତିକି ଚଳୁଛୁ। ଆଉ
ଶାଢ଼ୀ ଶିଖିଥିଲା, ମୋତେ କହିଲା, ମା, ଶାଢ଼ୀ ପକେଇବାକୁ। ମୁଁ ପକେଇଲି। ମୁଁ ତ ଭାବୁଛି ଯଦି ଶାଢ଼ୀ ପକେଇବା ଆମର ଏଇ ଟାଉନ୍ ସହରରେ ଆଣିକିନା ପକେଇବା, ଇଏ ଆଗ୍ରହ ଆମର ଅଛି, ଲୋକଙ୍କର ମଧ୍ୟ ଆଗ୍ରହ ହଉ, ଆମେ ଚାହୁଁଛୁ ଏଇଟା। ଆଉ ଯଦି ସରକାରଙ୍କର କିଛି ସାହାଯ୍ୟ ହୁଅନ୍ତା, ଆମେ ଆହୁରି ଟିକେ କୃତାର୍ଥ ହେଇଯାଆନ୍ତୁ।
ଏକ ବୁଣାକାର ପରିବାରରେ ଝୁନାଙ୍କ ଜନ୍ମ। ପିଲାଟି ବେଳୁ ତନ୍ତୁରେ ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର ତିଆରି କରିବା ଶିଖିଥିଲେ ସେ, ଯାହା ତାଙ୍କୁ ବର୍ତ୍ତମାନ ବେଶ୍ ସହାୟକ ହୋଇଛି। 2015ରେ ବିବାହ ପରେ ତନ୍ତ ବୁଣିବା ବନ୍ଦ କରିଦେଇଥିଲେ ଝୁନା। କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଖରାପ ହେବାରୁ ପୁଣି ହାତରେ ଧରିଥିଲେ ତନ୍ତ। ଘରେ ଏକ ତନ୍ତ ସ୍ଥାପନ କରି ମାଣିଆବନ୍ଧ ଶାଢ଼ୀ ବୁଣିବା ଆରମ୍ଭ କରିଥିଲେ ଝୁନା। ଗୋଟିଏ ଶାଢ଼ୀ କିମ୍ବା ଡ୍ରେସ୍ କପଡ଼ା ବୁଣିବା ପାଇଁ ତାଙ୍କୁ 10ରୁ 12 ଦିନ ସମୟ ଲାଗେ। ପରିବାରର ସବୁ କାମ ଭିତରେ ମଧ୍ୟ ସେ ତନ୍ତରେ ଶାଢ଼ୀ ବୁଣିବାକୁ କେବେ ପଛାଇ ନାହାନ୍ତି। ପରିବାର ଲୋକଙ୍କ ସହାୟତାରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ସେ। ଝୁନା ଆମ ବୋହୂ ନୁହେଁ, ଝିଅ ବୋଲି କୁହନ୍ତି ଶାଶୁଘର ଲୋକେ।
ମାନଙ୍କର ସବୁ ସାହାଯ୍ୟ ଅଛି ତା ଦେହରେ। ଆମମାନେ ସମସ୍ତଙ୍କୁ ଡକାଡକି କରିକି ଆଗକୁ କେମିତି ବଢ଼ିବାକୁ ଚାହୁଁଛୁ, ବୋଉର କେମିତି ନାଁ ହେବ, କେମିତି ଦୁଇଟା ପଇସା ରୋଜଗାର ହେବ, ସେଇଭଳିଆ ଆମେ ସବୁ।
କଟକ ଇତିହାସ ଫର୍ଦ୍ଦ ଓଲଟାଇଲେ ମାଣିଆବନ୍ଧ ଶାଢ଼ୀର ବେଶ୍ ଚାହିଦା ରହିଥିବା ଦେଖିବାକୁ ମିଳେ। ଯଦି ଝୁନାଙ୍କୁ ହସ୍ତତନ୍ତ ବିଭାଗ ପକ୍ଷରୁ ସରକାର କିଛି ପ୍ରୋତ୍ସାହନ ଯୋଗାଇ ପାରନ୍ତି, ତେବେ ସେ ଜିଲ୍ଲା ବାହାରେ ନିଜର ପ୍ରତିଭା ଦେଖାଇ ପାରିବେ, ସେଥିରେ ସନ୍ଦେହ ନାହିଁ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।